ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते।
ମୁଁ
ବୁଝିଲୁ ମାଉସୀ, ଅପା ଆଉ ହବନି। ସବୁ କଥାରେ ତାର ଗୋଟେ ପାଗଳାମି। ଏମିତି କିଏ କଣ ଶାଶୁଘରକୁ ଯାଏ? ଆଦି କହିଦେଲା, ଏ ଭୁସ୍କିନା ଯାଇ ଗାଡ଼ିରେ ବସି ପଡ଼ିଲା। କଣ ଯେ ତାକୁ କହିବି।
ବାବାରେ ବାବା, ତୁ କାହିଁକି ତା ଉପରେ ମିଛଟାରେ ରାଗୁଛୁ କହିଲୁ? ଏବେ କାଲି ସେ ତା ଶାଶୁଘରକୁ ଯାଇଥାନ୍ତା, ଆଜି ଗଲା, କଣଟା ହେଇଗଲା?
ତୁ ସେସବୁ କଥା ବୁଝିପାରିବୁନି।
ମତେ ତୁ ଆଉ ବୁଝାନା, ମୁଁ ସବୁ ବୁଝିଛି। ଆରେ ଦିନେ ନା ଦିନେ ତା ଶାଶୁଘର ଲୋକମାନଙ୍କ ସହିତ ତାର ତ ପରିଚୟ ହେଇଥାନ୍ତା। ଆଜି ଏବେ ପରିଚୟ ହେଇଯିବ, କଣଟା ହେଇଗଲା? ହେ ରାଧା ମାଧବ, ହେ କାଳିଆ ଠାକୁର, ମୋ ରିୟାକୁ ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ, ଘଣ୍ଟ ଘୋଡ଼େଇକି ରଖ।
ଯୋଉ କଥା ଆମେ ସ୍ୱପ୍ନରେ କେବେ ଭାବିନଥିଲୁ, ଜୀବନରେ କେବେ କଳ୍ପନା ବି କରିନଥିଲୁ, ତୁ ସେଇ କାମ କରିକି ଚାଲି ଆସିଲୁ। ଆରେ ଏସବୁ କାମ କରିବା ପୂର୍ବରୁ ସିଂହ ପରିବାର ଅହଂ, ସ୍ୱାଭିମାନ ଓ ସମ୍ମାନ ବିଷୟରେ ଥରେ ତ ଚିନ୍ତା କରିଥାନ୍ତୁ।
ପ୍ରଶ୍ନର ଉତ୍ତର ଦେ, ଚୁପ୍ ରହିଲୁ କାହିଁକି?
କ୍ଷମା କରିବେ। ଆପଣମାନେ ଯଦି ଅନୁମତି ଦିଅନ୍ତି, ମୁଁ କିଛି କହିବି।
ତୁ ଚୁପ୍ କର। ଏଟା ସିଂଦେବ ପରିବାରର ଘର, ଆଉ ଏବେ ଘର ଲୋକ ଘରୋଇ କଥାବାର୍ତ୍ତା ହଉଛନ୍ତି। ଆମ ଘର କଥାରେ ତୋର ମୁଣ୍ଡ ପୁରେଇବା ଜମା ଦରକାର ନାହିଁ। ଏ ଘର ମଣିଷ ଭାବରେ ତତେ ଆମେ କେହି ଗ୍ରହଣ କରିନୁ।
ଆପଣ ସେମିତି କୁହନ୍ତୁନି। ମୁଁ ବହୁତ ଆଶା ନେଇ ମୋ ମମି ଡାଡି, ମୋ ପରିବାର, ମୋ ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ି ଆସିଛି। ଆପଣ ସେମିତି କହିଲେ ମୁଁ କୋଉ କୂଳକୁ ବି ହେବିନି ମା।
ଚୁପ୍ କର।
ମତେ ମା ବୋଲି କହିବାକୁ ସାହସ କଲୁ କେମିତି? ମୁଁ ତୋର ମା ନୁହଁ, ଶାଶୁ ନୁହଁ, କେହି ନୁହଁ। ତତେ ମୁଁ ଏ ଘର ବୋହୂ ସ୍ୱୀକାର କରିନି କି କେବେ କରିପାରିବିନି। ଆଉ ଏଇଟା ଖାଲି ମୋ ନିଷ୍ପତ୍ତି ନୁହଁ, ସାରା ପରିବାର ନିଷ୍ପତ୍ତି। ଯୋଉ ଝିଅକୁ ଆମେ ଆଗରୁ କେବେ ଦେଖିନୁ, ଯାହା ବିଷୟରେ କିଛି ଜାଣିନୁ, ତାକୁ ଏ ସିଂଦେବ ପରିବାର ବୋହୂ ଭାବରେ ଗ୍ରହଣ କରିପାରିବୁ ନାହିଁ। ଖାଲି ସେତିକି ନୁହଁ, ତତେ ଆମେ ଆଦିର ସ୍ତ୍ରୀ ଭାବରେ ବି ଗ୍ରହଣ କରିପାରିବୁ ନାହିଁ। ପ୍ରତିମା ବୋଉ, ଖବରଦାର ପ୍ରତିମା ବୋଉ, ଏ ଦି ଜଣଙ୍କୁ ଆଦୌ ଦୟ ଦେଖାନି। ଯା ପ୍ରତିମା ବୋଉ, ତୁ ତୋ ରୁମକୁ ଯା। ଆଦି, ତୁ ବି ତୋ ରୁମକୁ ଯା, ଆଉ ସେ ଝିଅକୁ ବି ନେଇଯା ସାଙ୍ଗରେ। କାଲି ସକାଳେ ସମସ୍ତେ ବସିଲା ପରେ ଯାହା ନିଷ୍ପତ୍ତି ନିଆଯିବ। ଯା। ଥାଉ ଆଦି, ମୁଁ ଏଇ ଉପର ଠାଉରିଆ ସମ୍ମାନକୁ ଘୃଣା କରେ।
ମୁଁ ନିଜେ ବି ଜାଣିନି ମୁଁ ତତେ ବାହା ହେବି କି ନାହିଁ। ମୁଁ କହୁନି ତୁ ଖରାପ, ତୁ ବହୁତ ଭଲ, ବହୁତ ସୁନ୍ଦର। ହେଲେ ତା ମାନେ ନୁହେଁ ଯେ ମୁଁ ତତେ ବାହା ହେଇଯିବି। ମୁଁ ଚାହେଁନି କିଛି ଆଗ ପଛ ଚିନ୍ତା ନ କରି ଏ ଦିଗରେ ଆଗେଇ ଯିବାକୁ।
ଆଉ ଡେରି କରିବିନି। ତୋ ସାଙ୍ଗରେ ଆଦିର ବାହାଘର ସାରିଦେଲେ ତାପରେ ଯାଇକି ମତେ। ଆରେ ତୁ ଦିନ ନା ଦିନେ ଏ ଘରକୁ ବୋହୂ ହେଇକି ଆସିବୁ, ଏତେ ଲାଜ କଣ କରୁଛୁ?
ଆଜିଠୁ ଏଇଟା ଆମ ରୁମ୍। ବସ।